ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପାର୍ଲେଜି ବିସ୍କୁଟରୁ ଟେଷ୍ଟି ଚକୋଲେଟ୍ କେକ୍ ତିଆରି କରିବା। ଏଇ ଚକୋଲେଟ୍ କେକ୍ ତିଆରି କରିବା ପ୍ରଣାଳୀ ଅତି ସହଜ ଓ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ପାର୍ଲେଜି ବିସ୍କୁଟ ନେଇଛି ଆଉ ଏପରି ମିଠା ବିସ୍କୁଟ ଦୁଇ ତିନିଟି ଥିଲା, ତାକୁ ଆଡ଼୍ କରିଦେଇଛି। ଆପଣ ଯେକୌଣସି ସୁଗର ବିସ୍କୁଟରୁ କେକ୍ ତିଆରି କରିପାରିବେ। ଯଦି ବିସ୍କୁଟ ଡବାରେ ବହୁତ ଦିନ ରଖି ନରମ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ସେଥିରୁ ଆମେ ଏପରି ଟେଷ୍ଟି ଚକୋଲେଟ୍ କେକ୍ ତିଆରି କରିପାରିବା। ସବୁଠୁ ପ୍ରଥମେ ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରି କାଟି ଜାର୍ରେ ପକାଇ ପୁରା ଫାଇନ୍ ପାଉଡ଼ର ତିଆରି କରିକି ରଖିବା। ଏବେ ଏହି ବିସ୍କୁଟ ଗୁଣ୍ଡରେ ଆମେ କୋକୋ ପାଉଡ଼ର ପକାଇବା। ମୁଁ ଏଠାରେ 1.5 ସ୍ପୁନ୍ କୋକୋ ପାଉଡ଼ର ପକାଇଛି ଆଉ 1.5 ସ୍ପୁନ୍ ବର୍ନଭିଟା ପକାଇଛି। ଆପଣ ଖାଲି କୋକୋ ପାଉଡ଼ର ଯଦି ପକାଉଛନ୍ତି, ଏଥିରେ 2 ସ୍ପୁନ୍ ପର୍ଯ୍ୟନ୍ତ ଚିନିକୁ ଆଡ଼୍ କରିଦେବେ। ଯେହେତୁ ବର୍ନଭିଟାରେ ଚିନି ଥାଏ, ତେଣୁ ମୁଁ ଏଠି ଚିନି ଆଡ଼୍ କରିନି। ଏସବୁ ପକାଇକି ଏହାକୁ ଭଲସେ ମିଶାଇଦେବା। ଭଲସେ ମିଶିଲା ପରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ମିଶାଇବା। ଏହା ପୁରା ଭଲ ଭାବେ ମିଶିଲା ପରେ ଏଥିରେ ଗୋଟେ ଛୋଟ ସ୍ପୁନରେ ଆମେ ବେକିଂ ପାଉଡ଼ର ପକାଇଦେବା। 1/4 ସ୍ପୁନ୍ ବେକିଂ ସୋଡ଼ା ପକାଇଦେବା। ଯେହେତୁ ମୁଁ ଏଇଟା ଓଭନରେ ତିଆରି କରୁଛି, ତେଣୁ ଏହାର କନସିଷ୍ଟେନ୍ସି ଅଳ୍ପ ପତଳା ରଖିଛି। ଯଦି କୁକରରେ କରୁଛନ୍ତି, ଟିକେ ଥିକ୍ କରିକି କନସିଷ୍ଟେନ୍ସି ରଖିବେ। କେକ୍ ଟିନ୍ରେ ତେଲ ଚାରିଆଡ଼େ ଭଲସେ ଲଗାଇଲା ପରେ ବ୍ୟାଟରକୁ ଏଥିରେ ପକାଇବା। ପୁରା ଭର୍ତ୍ତି କରି ପକାନ୍ତୁ ନାହିଁ, ଯେହେତୁ ଫୁଲିକି ଏଇଟା ଉପରେ ଯାଏଁ ଆସିବ। ଅଳ୍ପ ଗ୍ୟାପ୍ ରଖିବେ। ଏହାକୁ ପକାଇକି ଏମିତି ଟିକେ ଟ୍ୟାପ୍ କରିଦେବା। ଓଭନରେ ଏହାକୁ ବେକ୍ କରିବା। ଯେଉଁ ଛୋଟ ସାଇଜ୍ର କେକ୍ କରିଛି, ତେଣୁ 20 ମିନିଟ୍ରେ ଆମର କେକ୍ ତିଆରି ହେଇଗଲା। ଏହା ଭଲ ଭାବେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଉପରେ ଏମିତି ଟିକେ ଟ୍ୟାପ୍ କରିଦେଲେ ଅତି ସହଜରେ ବାହାରିଯିବ। ଦେଖନ୍ତୁ, ସୁନ୍ଦର ଚକୋଲେଟ୍ କେକ୍ ତିଆରି ହେଇଗଲା। ଏବେ ଆକୁ ଆମେ ସଜାଇବା। ଆଉ ସଜାଇବା ପାଇଁ ଅଳ୍ପ କ୍ଷୀର ସର କିମ୍ବା ବଟର୍ ନେଇକି ସେଥିରେ ଚକୋଲେଟ୍କୁ ପକାଇବା। ଆପଣ ଯେକୌଣସି ଚକୋଲେଟ୍ ନେଇପାରିବେ। ମୁଁ ଏଭଳିଆ କ୍ୟାଡ଼ବରି ଚକୋଲେଟ୍ ନେଇଛି। ୟାକୁ ପକାଇକି ଗରମ କରିବା। ଗରମ କଲା ପରେ ଏହାକୁ ଭଲସେ ମିଶାଇ ଦେଲେ ଏହାର ଗୋଟେ ଲିକ୍ୱିଡ଼ ତିଆରି ହେଇଯିବ। ଏହି ଲିକ୍ୱିଡ଼କୁ ଆମେ ଏ କେକ୍ ଉପରେ ଚାରିଆଡ଼େ ଭଲସେ ଲଗାଇଦେବା। ଆଉ ଯେଉଁ ବଳକା ବ୍ୟାଟର୍ ଥିଲେ, ସେଥିରେ ମୁଁ ଏଇଭଳିଆ ଛୋଟ ହାର୍ଟ ସେପ୍ର କେକ୍ ତିଆରି କରିଛି। ୟାକୁ ୟା ଉପରେ ରଖିକି ଲିକ୍ୱିଡ଼କୁ ଚାରିଆଡ଼େ ଭଲସେ ଲଗାଇଲା ପରେ ଜେମ୍ସ ଚକୋଲେଟ୍ ଲଗାଇକି ଏହାକୁ ସଜାଇଦେବା। ଆମର ସୁନ୍ଦର ଟେଷ୍ଟି ଚକୋଲେଟ୍ କେକ୍ ତିଆରି ହେଇଗଲା। ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।